ବିଜ୍ଞାନ ମେଳାରେ ମହୁମାଛି ଆକ୍ରମଣ, 25ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଆହତ। କେନ୍ଦ୍ରାପଡ଼ା ପଟ୍ଟନାୟକ ବ୍ଲକରେ ଘଟିଛି ଏମିତି କିଛି ଅଭାବନୀୟ ଘଟଣା। କଷଣଅଣ୍ଟା ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଚାଲିଥିଲା। ଏହି ସମୟରେ ପଡ଼ିଆଠାରୁ 200 ମିଟର ଦୂରରେ ଥିବା ଏକ ମହୁମାଛି ବସା ଭାଙ୍ଗି ଯାଇଥିଲା। ଫଳରେ ମହୁମାଛି ପଲ ମାଡ଼ି ଆସିଥିଲେ। ଆଉ ମହୁମାଛି ଆକ୍ରମଣରେ 25ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଆହତ ହୋଇଛନ୍ତି। ଆକ୍ରମଣ ଭୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଜୀବନ ବିକଳରେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଅଭିଭାବକ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତ ଛାତ୍ରଛାତ୍ରୀ ପଟ୍ଟାମୁଣ୍ଡାଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ବିଜ୍ଞାନ ମେଳାରେ ମହୁମାଛି ଆକ୍ରମଣ, 25ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଆହତ। କେନ୍ଦ୍ରାପଡ଼ା ପଟ୍ଟନାୟକ ବ୍ଲକରେ ଘଟିଛି ଏମିତି କିଛି ଅଭାବନୀୟ ଘଟଣା। କଷଣଅଣ୍ଟା ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଚାଲିଥିଲା। ଏହି ସମୟରେ ପଡ଼ିଆଠାରୁ 200 ମିଟର ଦୂରରେ ଥିବା ଏକ ମହୁମାଛି ବସା ଭାଙ୍ଗି ଯାଇଥିଲା। ଫଳରେ ମହୁମାଛି ପଲ ମାଡ଼ି ଆସିଥିଲେ। ଆଉ ମହୁମାଛି ଆକ୍ରମଣରେ 25ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଆହତ ହୋଇଛନ୍ତି। ଆକ୍ରମଣ ଭୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଜୀବନ ବିକଳରେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଅଭିଭାବକ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତ ଛାତ୍ରଛାତ୍ରୀ ପଟ୍ଟାମୁଣ୍ଡାଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି।